କଟକ ଜିଲ୍ଲା ସାଲେପୁରରେ ଥିବା ଛୋଟ ଛୋଟ କୋମଳମତି ପିଲାଙ୍କ ମନୋରଞ୍ଜନର ଏକମାତ୍ର ମାଧ୍ୟମ ପାଲଟିଥିବା ଶିଶୁ ଉଦ୍ୟାନ ଏବେ ଘଞ୍ଚ ଜଙ୍ଗଲ ସାଙ୍ଗକୁ କୁଢ଼ କୁଢ଼ ଅଳିଆ ଆବର୍ଜନାରେ ଭର୍ତ୍ତି। ଲକ୍ଷାଧିକ ଟଙ୍କାରେ ନିର୍ମିତ ଏହି ସାଲେପୁର ଶିଶୁ ଉଦ୍ୟାନର ସ୍ଥାୟିତ୍ୱ ନେଇ ଏବେ ଉଠିଛି ପ୍ରଶ୍ନ। ସାଲେପୁର ବଜାର ନିକଟରେ ଥିବା ଶିଶୁ ଉଦ୍ୟାନ ଗେଟ୍ରେ ତାଲା ଝୁଲୁଥିବା ବେଳେ ଭିତରେ ଘଞ୍ଚ ଜଙ୍ଗଲରେ ପରିଣତ ହେବାକୁ ବସିଲାଣି ଉଦ୍ୟାନ। ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଖେଳ ସାମଗ୍ରୀଗୁଡ଼ିକ ମଧ୍ୟ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବା ସହିତ ବର୍ଷା ଜଳ ଜମା ହେବା ସାଙ୍ଗକୁ ଅଳିଆ ଆବର୍ଜନାରେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି।
ପ୍ରଶାସନକୁ ଦାବି କରୁଛୁ, ତୁରନ୍ତ କେମିତି ତାକୁ ପୁନରୁଦ୍ଧାର କରନ୍ତୁ। ଆମର ପୂର୍ବତନ ବିଧାୟକ ପ୍ରକାଶ ବେହେରା ଏଇ କାମଟି କରିଥିଲେ 2.5 ବର୍ଷ ତଳେ। ତାପରେ ପରେ ତ କାହିଁକି ପଡ଼ି ରହିଛି, ଆଉ କେହି ତାର ପୁନରୁଦ୍ଧାର କରୁନାହାନ୍ତି। କଲେ ଆମର ଟିକେ କାମଟା ଭଲ ହୁଅନ୍ତା।
ରାସ୍ତାରେ ତ ଇଏ ତ ଏଠି ଲୋକ ପଡ଼ୁଛନ୍ତି, ଅଧାରେ ଗାଡ଼ି ବନ୍ଦ ହେଇଯାଉଛି। ଇଏ ଯେତିକି ପାଣି ଅଛି, ଆଉ ଟିକେ ବର୍ଷା ହେଲେ, ଅଧିକା ହେଲେ ମାନେ ଲୋକ ପଡ଼ିଲେ ଏଠି।
ଦୀର୍ଘ ଦିନ ହେବ ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଅଚଳ ହୋଇ ପଡ଼ିଥିବା ବେଳେ ସନ୍ଧ୍ୟା ହେଲେ ବିଷଧର ସରୀସୃପଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଏହି ଉଦ୍ୟାନ। ଏହାର ପୁନରୁଦ୍ଧାର ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହେଉଛି। 2019ରେ ତିଆରି ହୋଇଥିବା ଏହି ଶିଶୁ ଉଦ୍ୟାନଟି ଛୋଟ ଛୋଟ ପିଲାମାନଙ୍କ ଆମୋଦ ପ୍ରମୋଦର ପାର୍କ ହୋଇଥିବା ବେଳେ ଦୀର୍ଘ 2 ବର୍ଷ ହେବ ରକ୍ଷଣାବେକ୍ଷଣ ଅଭାବରୁ ଏହି ପାର୍କ ଏବେ ତାର ଅସ୍ତିତ୍ୱ ହରାଇବାକୁ ବସିଲାଣି।
ବିଡ଼ିଓ ମହାଶୟଙ୍କୁ ଆମେ ନିବେଦନ କରୁଛୁ ମଧ୍ୟ, ଆସିକି ଦେଖନ୍ତୁ କେଉଁ ଅବସ୍ଥାରେ ପଡ଼ିଛି। ତାକୁ କଲେ ଦୂରଦୃଷ୍ଟି ଦେଇକି ତାକୁ କାମଟି କରନ୍ତୁ। ସମ୍ପୂର୍ଣ୍ଣ ନ କରିବା ଯାକେ ଏ କାମ ସେଭଳି ପଡ଼ିଥିବ ଜରାଜୀର୍ଣ୍ଣ ଅବସ୍ଥାରେ।
ପାଣି ଦୀର୍ଘ ଦିନର ସମସ୍ୟା ଆଜ୍ଞା। ପାଣିର ଡ୍ରେନ୍ ପାଇଁ ବର୍ତ୍ତମାନ ବିଧାୟକଙ୍କୁ କହିଥିଲୁ। ବିଧାୟକ ଗୋଟେ 30 ଲକ୍ଷ ଟଙ୍କାର ପ୍ରୋଜେକ୍ଟ କରିଛନ୍ତି। ସେଇ ଜଳକୁ ଆମେ ନେଇ ଆମ ଚନ୍ଦାଦେଇପୁର ଯେଉଁ ପାଟଣା ସେ ପାଟଣାରେ ପକାଇବା ପାଇଁ ବ୍ୟବସ୍ଥା କରିବୁ। ଗୋଟେ ଡ୍ରେନେଜ୍ ସିଷ୍ଟମ୍ ସ୍ୱତନ୍ତ୍ର ଭାବରେ ତିଆରି କରାଯିବ।
ଏପଟେ ପାର୍କଟି ଚନ୍ଦ୍ରାଦେଇପୁର ପଞ୍ଚାୟତ ଅଧୀନରେ ଥିବାବେଳେ ପଞ୍ଚାୟତକୁ କୌଣସି ଲିଖିତ କାଗଜପତ୍ର ପ୍ରଶାସନ ଦେଇନାହିଁ ବୋଲି ସରପଞ୍ଚ କହିଛନ୍ତି। ଏବେ କିନ୍ତୁ ଏହାର କିପରି ପୁନରୁଦ୍ଧାର ହେବ, ଏନେଇ ଉପରିସ୍ଥ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବେ ବୋଲି ସଫେଇ ଦେଇଛନ୍ତି ସରପଞ୍ଚ। ତେବେ ଏହି ଶିଶୁ ଉଦ୍ୟାନ ପୁଣି କେବେ ତାର ସ୍ଥାୟିତ୍ୱ ଫେରିପାଇବ ଏବଂ ପିଲାମାନଙ୍କ ମନୋରଞ୍ଜନର ମାଧ୍ୟମ ପାଲଟିବ, ତାହାକୁ ଅପେକ୍ଷା। ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।